ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତଙ୍କର ଶେଷ ଠିକଣା ମଶାଣି। ସେଇ ମଶାଣିକୁ ନେଇ ଆଜି ଏକ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଗାଁର ଆରମ୍ଭରୁ ହେଉ କିମ୍ବା ଗାଁର ଶେଷ ଭାଗରେ ଦେଖିବାକୁ ମିଳିବ ସମସ୍ତଙ୍କର ଶେଷ ଠିକଣା। ଯେଉଁ ସ୍ଥାନକୁ ଯିଏ ଥରେ ଯାଇଛି, ଆଉ ସେ ଫେରିନି ରାମ ନାମ ଧ୍ୱନିରେ ସାରା। ପରିବେଶକୁ ପ୍ରକମ୍ପିତ କରି ଭାଇ, ବନ୍ଧୁ, ପରିଜନମାନେ ଶେଷ ବିଦାୟ ଦେଇ ଆସନ୍ତି। ଚିରନିଦ୍ରାର ଶୋଇବାର ଶଯ୍ୟା ଯେଉଁଠି ବିଛେଇ ହୋଇ ପଡ଼ିଛି, କି ଗରିବ କି ଧନୀ ସମସ୍ତେ ଯେଉଁଠିକି ଯାଆନ୍ତି। ପ୍ରତିପତି ଆତ୍ମବଡ଼ିମା ବାହୁବଳ କିଛି ଦରକାର ପଡ଼େନି। ସମସ୍ତଙ୍କୁ କୋଳେଇ ନେଇ ଅଗ୍ନିରେ ଦଗ୍ଧୀଭୂତ କରାଏ ଏ ପଞ୍ଚଭୂତର ଶରୀରକୁ। ନାମଟି ଶୁଣିଲେ କାହିଁକି ଡର ଲାଗେ, ଛାତିରେ ଛନକା ଆସିଯାଏ, କିନ୍ତୁ ଜୀବନର ଅନ୍ତିମ ସ୍ଥାନକୁ ଆମକୁ ଯିବାକୁ ହିଁ ପଡ଼ିବ ସଭିଙ୍କୁ। କାହିଁ କେଉଁ ଆବାହନ କାଳରୁ ଛିଡ଼ା ହୋଇଛି ମୁଖସାକ୍ଷୀ ହୋଇ, ବାଛ ବିଚାର କରିନି କାହାକୁ, ସମସ୍ତଙ୍କୁ ଆପଣେଇ ନେଇଛି ତାରି କୋଳକୁ। ଶତ୍ରୁର ବି ଆଖିରୁ ଦୁଇ ଧାର ଲୁହ ଆସିଯାଏ ସେ ପବିତ୍ର ସ୍ଥାନରେ ଶତ୍ରୁକୁ ଦେଖି। ମନେ ମନେ ଭାବେ, ଏ ମିଛ ମାୟା ସଂସାରରେ କାହିଁକି ଯେ ଲୋକଟା ସହିତ ଝଗଡ଼ା କରୁଥିଲି କିଏ ଜାଣି। ଚାଲିଗଲା ସେ, ମୋତେ ବି ଯିବାକୁ ପଡ଼ିବ ଅନ୍ତିମ ବିଦାୟ ନେଇ। ବାପା, ଜେଜେବାପା, ଦାଦା ସମସ୍ତେ ଆଶ୍ରୟ ନେଇଛନ୍ତି ସେଠି। ସେଇ ରାସ୍ତା ଦେଇ ଯେତେବେଳେ ବି ଗଲେ ହୃଦୟରେ କାହିଁକି ଅଲଗା ଧରଣର ଅନୁଭବ ହୁଏ। ମୁଣ୍ଡ ଆପେ ଆପେ ନଇଁଯାଏ। ସେଠି ଆଶ୍ରୟ ନେଇଥିବା ଆପଣାର ଲୋକ ଭାରି ମନେ ପଡ଼ନ୍ତି। ସେମାନଙ୍କୁ ସ୍ମୃତିଚାରଣ କରି ଆଖିରୁ କାହିଁ ଦୁଇ ଧାର ଲୁହ ଆସିଯାଏ। ଜାଗ୍ରତ ହୁଏ ଜୀବନର ଶେଷ ଇଚ୍ଛା, ଯେଉଁଠି ମୋ ବଂଶଜମାନେ ଆଶ୍ରୟ ନେଇଛନ୍ତି ସେଠି ମୋ ଶରୀରର ବି ଆଶ୍ରୟ ନେବାର ଶେଷ ଇଚ୍ଛା। ଲୋକ କୁହନ୍ତି, ପୁରାଣ ଶାସ୍ତ୍ରରେ ବି କୁହାଯାଇଛି, ପୁରୀ ସ୍ୱର୍ଗଦ୍ୱାରରେ କାଳେ ଅନ୍ତିମ ସଂସ୍କାର କଲେ ଜୀବ ମୋକ୍ଷ ପାଇଥାଏ। କିନ୍ତୁ ମୁଁ ଭାବେ, ଯେଉଁଠି ମୋର ସମସ୍ତ ଆପଣାର ଲୋକମାନେ ଆଶ୍ରୟ ନେଇଛନ୍ତି, ସେହି ସ୍ଥାନ ମୋ ପାଇଁ ପୁରୀ ସ୍ୱର୍ଗଦ୍ୱାର ଠାରୁ ବି କିଛି କମ୍ ନୁହେଁ।